ଇହାଦେର ସମିଆଁନେ ଦୁଇ ଅକ୍ଷର ଭଲସେ ପାଠ୍ ପଢ଼ଲେ କେନେ ଗୋଟେ ଭଲ୍ ଚାକରୀଟେ କରବାର୍ ଲାଗି ଜୁଆନ ପିଢ଼ି ଲକ୍ଷ୍ୟ ରଖୁଛନ୍। ହେଲେ ଇମାନଙ୍କର ଭିତରେ ଏନ୍ତା ବି କେତେ ଜନ୍ ଅଛନ୍ ଯେନ୍ମାନେ କି ନିଜର ସାହସର ସାଙ୍ଗେ ନିଜେ ଅଲଗା କିଛି କରି କରି ଅଲଗା ମାନକୁ କାମ୍ ଦେବାର୍ ବାଗିର ବି ଭାବୁଛନ୍। ସେନ୍ତା ଏକା ଜଣକୁ ଆମେ ବରଗଡ଼ ଜିଲ୍ଲାର ଭେଟମା, ଯାହାଙ୍କର କାମ ନିହାତି ଭାବେ ପ୍ରଶଂସା କରବାର୍ ବାଗିର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଚାଷ ଆର୍ ଚାଷେର ଜିଲ୍ଲା ହଉଛେ ବରଗଡ଼, ଭାଥାଣୀ ବୋଲିକରି କୁହାଯାଏସି। ବରଗଡ଼ ଜିଲ୍ଲା ଧାନ ଚାଷ ଲାଗି ଜନାଶୁନା। ଇନର ଅଧିକାଂଶ ଚାଷୀ ପରିବାର ଧାନ ଚାଷ ଏକା କରିଥିସନ୍। ଆଜିର ଦିନେ ଧାନ ଚାଷକେ ନେଇକରି ବହୁତଟେ ଅସୁବିଧା ହେଉଥିବାର ବି ଚିତ୍ର ବହୁତ ଥର ସାମ୍ନାକେ ଆସିଛି। ଇତାର ଭିତରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଧୁବେନପାଲି ଗାଁର ଚାଷୀ ଜଗା ଦାଶ ଏମ୍ଏ ପଢ଼ିଥିଲେ, ଚାକିରି ପଛେ ନାଇଁ ଧାଇଁ କରି ଛତି ଚାଷ କରବାର୍ ଲାଗି ଭାବଲେ। ଆର୍ ଇ ଛତି ଚାଷ କରି କରି ସେ ନିଜେ ତ ଆତ୍ମନିର୍ଭର ହେଇପାରିଛନ୍, ତାର ସାଙ୍ଗେ ଅଲଗା ମାନକୁ ବି କାମ ଦେଇଛନ୍। ଛତି ଚାଷ କରି କରି ଇହାଦେ ଭଲ୍ ଦୁଇ ପଇସା ବି କମେଇ ପାରୁଛନ୍ ଜଗା ଦାଶ।
ତାପରେ 2-3 ବରଷ ଚାକିରି ଏଇଟା କରବା ପରେ ବିଲ ମୋର୍ ବାପା ଘରେ ଯେହେତୁ ଚାଷୀ ହନ୍ ବେଲେ ସେମାନେ ବୋଇଲେ କି ଚାକିରି ନା କରି ଚାଷ ଆମର କଲେ ବି ଏଥିରେ ଚାକିରିନୁ ବହୁତ ଫାଇଦା ପାଇପାରମା ବୋଲିକରି କହିଲେ। ତାପରେ ମୁଇଁ ଆସିକରି ଘରେ ଭାବିଲି, ତାପରେ ବି କହିଲେ ଛତି ଚାଷଟେ ବହୁତ ଇଟା ଲାଭଦାୟକ ବୋଲିକରି ଛତି ଚାଷଟା ମୁଇଁ ଆରମ୍ଭ କଲି। 2-3 ବର୍ଷ, ଏଇଟା 3 ନମ୍ବର ବର୍ଷ ମୋର୍ ଛତି ଚାଷ କରବାରଟା। ପ୍ରାୟତଃ ଏଇଟା ଏକରେ ପାଖାପାଖି ହେଇଯିବା ଆମର ଛତି ଫାର୍ମ ଯେତ୍କି ଅଛେ ଆଉ ଏରିଆ ଯେତ୍କି ଅଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଏକଲା ବି ନୁହେଁ, ସେ ଆମର୍ ଘରର୍ ସଭେ, ମୋର୍ ମା ବାପା ସଭେ, ଦାଦା ମାନେ ସବୁ ମିଶିକରି ଆମେ କରୁଛୁଁ। ଏକଲା ବି ନା, ମୋର୍ ସାଙ୍ଗେ ସାଙ୍ଗେ ଆମେ ଆଉ 4-5 ଜଣକୁ ଲେବର୍ମାନଙ୍କୁ ଲଗେଇକରି ବିଲ ମୁଇଁ ତ ଇନକମ୍ କରୁଛେଁ, ତାର୍ ସାଙ୍ଗେ ସାଙ୍ଗେ ଆରୁ 4 ଜଣକୁ ବିଲ ମୁଇଁ ଇନକମ୍ କରିପାରୁଛେଁ। ତାହାକୁ ବି ଗୋଟେ ଇଟା କରବାର୍ ଜରିଆଟେ ତାହାକୁ ବି ଦିଆହେଇଛି।
ଜଗା ଦାସଙ୍କର ପରିବାର କହିଲେ ତାଙ୍କର ବାପା ପ୍ରସନ୍ନ ଦାସ, ମା ଚମ୍ପାବତୀ ଦାସଙ୍କର ସାଙ୍ଗେ ତାଙ୍କର ବଡ଼ ବାପା ବଡ଼ ମା ମିଶିକରି ଏନ୍ତା 11 ଜଣକୁ ନେଇକରି ତାଙ୍କର ପରିବାର। ଧୁବେନପାଲି ଗାଁନେ ତାଙ୍କର ଯେନ୍ 1 ଏକର ଜମି ଅଛେ, ସେନେ ଛତି ଚାଷ କରିଛନ୍। ତାଙ୍କର ପରିବାର ଲୋକେ ବି ସେନେ ତାଙ୍କୁ ସହଯୋଗ କରୁଛନ୍, ତାର ସାଙ୍ଗେ ଗାଁର ଅଲଗା ମହିଳାମାନଙ୍କୁ ବି ସେ କାମ ଦେଇପାରିଛନ୍। ଛତି ମାତ୍ର 12 ଦିନ ଭିତରେ ହେଉଥିବାର ବେଲକେ ଇଟାକେ ଅର୍ଥକାରୀ ଚାଷ ବୋଲିକରି କୁହାଯାଏସି। ଛତି ଚାଷ କେନ୍ତା ହେସି ଶୁନମା ଜଗା ଦାସଙ୍କର ବାପାଙ୍କର ଠାନ।
ଇଥି ଆଉ ଗୋଟେ ବଡ଼ ଫାଇଦା କଥା କାଣା, 12 ଦିନେ ଆପଣଙ୍କର ପଇସା ରିଟର୍ନ ହେବା। ଆଉ ବାକି ଚାଷବାସ ଯେନ୍ଟା ସେଟା 6 ମାସ ଲେଖା ଲାଗୁଛେ, କିନ୍ତୁ ଛତିଟା 12 ଦିନେ ରିକଭର ହେବା। ଆପଣଙ୍କର ଯେତ୍କି ବି ପଇସା ଲାଗିଥିବ ସେଟା ପାଇଯିବେ। ବହୁତ ଖୁସି ମୋର୍ ଛୁଆମାନେ ଛତି ଚାଷ କରି କରି ଯେତ୍କି ଉନ୍ନତି କଲେନ। ଆମେ 12 ଏକର ଚାଷ କରୁଛୁ ଧାନ ଚାଷ, କିନ୍ତୁ ଆମେ ହେତ୍କି ନା ପାଇବା। ଏବଂ ସବୁଦିନ ସକାଳୁ ବି ତାଙ୍କର ହାତେ 5000, 7000, 10,000 ଟଙ୍କା ଡେଲି ତାମାନେ ଆଉଛେ ଘରକେ। ଇଟା ଆମକୁ ବଢ଼େଟେ ଖୁସି କଥା।
ପାଲିର ଜଗା ଦାଶ ତାମାନେ ଗୋଟେ ଛତି ଫାର୍ମ ଖୋଲିଛନ୍। ତାଙ୍କର ତାପନେ ଛତି ଚାଷ କରିକି ଇନକମ୍ କଲା ସତ୍ତ୍ୱେ ଆମେ ବି ତାଙ୍କ ସନୁ ଦୁଇ ପଇସା ଇନକମ୍ କରିପାରୁଛୁଁ। ଆମେ ଗୋଟେ ଗୋଟେ ଗୃହିଣୀ ଆଉ ଆମେ ଗୃହ କାମ ସାରିକରି ଆମେ 10-12 ଜଣ ଗୃହିଣୀ ଆସିକରି ଏଠାନେ ଦୁଇ ପଇସା ଇନକମ୍ କରିକି ନଉଛୁଁ। ଆମକୁ ଦିନ ପ୍ରତି ମଞ୍ଜୁରୀ 250 ଟଙ୍କା ଲେଖା ଦେସନ୍।
ଅଲଗା ଆଡ଼େ ଯେ ଜଗା ଦାସଙ୍କୁ ପ୍ରଶଂସା କରବାର ସାଙ୍ଗେ ପ୍ରଶାସନିକ ସ୍ତରରେ ବି ସବୁ ପ୍ରକାର ସହଯୋଗ କରାଯିବା ବୋଲିକରି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍।
ଯୁବ ଚାଷୀ ଆମର ଜଗା ଦାଶ, ସିଏ ନିଜ ବ୍ୟକ୍ତିଗତ ଉଦ୍ୟମରେ ଏପର୍ଯ୍ୟନ୍ତ ଛତୁ ଚାଷ କରି ସଫଳତା ପ୍ରାପ୍ତ କରିଛନ୍ତି। ଅଧିକ ଛତୁ ଚାଷ କରିବା ପାଇଁ ଆମର 3-4 ପ୍ରକାର ବ୍ୟବସ୍ଥା ଅଛି। ଯଦି ଆମର ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ସିଏ ଟିକେ ବ୍ୟାଙ୍କରୁ କିଛି ଲୋନ୍ ନେଇକି ବଢ଼େଇ କରି ଛତୁ କରିବା ପାଇଁ ଚାହାନ୍ତି, ତାହେଲେ ସେ 40% ଶତକଡ଼ା 40 ଭାଗ ସବସିଡ଼ି ପାଇ କରିପାରିବେ। ତା ବ୍ୟତୀତ ଯଦି ସେ ଛତୁ ଚାଷ ସହିତ ଛତୁର ମଞ୍ଜି ଉତ୍ପାଦନ କରିବାକୁ ଚାହାନ୍ତି, ଆଉ ଟିକେ ବଡ଼ ପ୍ରୋଜେକ୍ଟ କରିବା ପାଇଁ, ତାହେଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ କରିପାରିବେ। ଏବଂ ବାକି ଯେଉଁ ଆନୁଷଙ୍ଗିକ ଜିନିଷ ଅଛି, ଛତୁ ଚାଷରୁ ଯେଉଁ ବଳକା ପାଳ ବା ନଡ଼ା, ତାକୁ ଯଦି ସେ ଭର୍ମି କମ୍ପୋଷ୍ଟ କରିବାକୁ ଚାହିଁବେ, ତାହେଲେ ମଧ୍ୟ ଲକ୍ଷେ ଟଙ୍କା ଅଟକଳ ମୂଲ୍ୟରେ ସିଏ 50,000 ଟଙ୍କା ସହାୟତା ପାଇପାରିବେ।
ଛତି ଚାଷ ଠିକ୍ ସେ କରି ଜାଣିଲେ ଲାଭକାରୀ ବେପାର ବୋଲିକରି କୁହାଯାଏସି। ଜଗା ଦାଶ ନିଜେ ତ କରୁଛନ୍ ଏକା କାମ କରୁଛନ୍, ତାର ସାଙ୍ଗେ ଅଲଗା ମାନକୁ ବି କାମ ଦେଇପାରିଛନ୍, ଯେନ୍ଟାକି ନିହାତି ଭାବେ ପ୍ରଶଂସା କରବାର ବାଗିର କାମ ଆଏ। ଜୁହାର।